କର୍ମୀ ଗାଁର ଟିକିନିକ ସବୁ କାମ ସେ କରୁଛୁ। ତା ପାଖରେ ବାୟୋଡାଟା ସବୁ, ଜନ୍ମ, ମୃତ୍ୟୁ, କିଶୋରୀ କେ ଜିନିଷ ସେ ନ କରୁଛୁ।
ଆଉ ମୁଁ ୟୁଟ୍ୟୁବରେ ଗୋଟେ ଭିଡ଼ିଓ ଦେଖିଲି, ବର୍ତ୍ତମାନ ଯେଉଁ ଆନ୍ଦୋଳନ ଚାଲିଛି, ଯେଉଁ ଅଙ୍ଗନବାଡ଼ି ମା, ମାଉସୀ, ଭଉଣୀ, ଦିଦିମାନେ ଯାଇ ଯେଉଁ କଷ୍ଟ ଅନୁଭବ କରୁଛନ୍ତି, ଯେଉଁ ଚିତ୍କାର କରୁଛନ୍ତି, ନିଜର ଯେଉଁ ଦାବି ପାଇଁ ଯେଉଁ ଅଳି କରୁଛନ୍ତି।
ଆମେ ଆଉ ସେ ଦୁର୍ବଳା ହେଇକି ନାହିଁ। ତମେ ପରା କହିଥିଲ ନାରୀ ମାନେ ସବଳା, କାହିଁକି ଆମେ ସବଳା ନ ହବା? ଆମେ ଦୁର୍ବଳା। ହେ ମୁଖ୍ୟମନ୍ତ୍ରୀ, ତମେ ଆମକୁ ପଚାରିଥିଲ, ତମେ ଆପଣମାନେ ଖୁସି ତ? ଆମେ କେବେ ଖୁସି ନୁହେଁ।
ଯେତେବେଳେ ମୁଁ ଏ ଭିଡ଼ିଓ ଦେଖିଲି, ମୋ ମନ ଜମା ମାନିଲା ନାହିଁ, ମୋତେ ଟୋଟାଲ ଭଲ ଲାଗିଲାନି। ତେଣୁକରି ବାଧ୍ୟ ହେଲି।
ଆନ୍ଦୋଳନ ତ ଓହ୍ଲେଇଛୁ। ଆନ୍ଦୋଳନ ବି ଆଜି ବି ଯେତିକି ସଂଖ୍ୟାରେ ଆସିଛନ୍ତି, ବହୁତ ଆସିଛନ୍ତି।
ମୋର ସମସ୍ତ ଓଡ଼ିଶାବାସୀ ଯିଏ କୌଣସି ଜାଗାରେ ଥାଆନ୍ତୁ ନା କାହିଁକି, ପ୍ରତ୍ୟେକ ମୋ ଓଡ଼ିଶାର ଅଙ୍ଗନବାଡ଼ି ୱାର୍କରମାନଙ୍କୁ ମୋ ହାତ ଯୋଡ଼ି ନମସ୍କାର କରୁଛି, ମୋର ଭିଡ଼ିଓର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ ବୋଲି।
ଆଗକୁ ବି ଦିଲ୍ଲୀରେ ବହୁତ ବଡ଼ ମହାସମାରୋହ ହେବାର ଯାଉଛି। ତେଣୁ ଆମର ଏତିକି ଅନୁରୋଧ, ଆମର ଦାବି ଗୁଡ଼ିକ ସେ ମାନି ନିଅନ୍ତୁ। ଯେତିକି ଦାବି ଅଛି, ସେ ଦାବି ଗୁଡ଼ିକ ଆମ ପାଇଁ ନିହାତି ଆବଶ୍ୟକ, ନିହାତି।
ଆଜି ଯେଉଁ ଭିଡ଼ିଓ ମୁଁ ଦେଖିଲି ୟୁଟ୍ୟୁବରେ, ଅନେକ ଦିଦିମାନେ ନିଜର କରୁଣ କାହାଣୀ, ନିଜର ଦୁଃଖପୂର୍ଣ୍ଣ ଯେଉଁ କାହାଣୀକୁ ସେମାନେ ସେଠି କହୁଛନ୍ତି। ଜଣେ ଦିଦିଙ୍କର ଭିଡ଼ିଓ ମୁଁ ଦେଖୁଥିଲି, ସେ ଡ୍ୟୁଟି କରନ୍ତି, ତା ସହିତ ପାର୍ଟ ଟାଇମ୍ ମଧ୍ୟ କାମ କରନ୍ତି। ତାଙ୍କର ଦୁଇଟା ଛୁଆ, ପାର୍ଟ ଟାଇମ୍ ସେ କାମ କରନ୍ତି। ଗୋଟେ ଲୁଗା ଦୋକାନରେ ଯାଇ ସେ କାମ କରି ନିଜ ପରିବାରକୁ ପରିପୋଷଣ କରନ୍ତି। ଖରା, ଶୀତ, କାକର, 40ରୁ 44 ଦିନ ଯେଉଁ ପରିଶ୍ରମ ସେମାନେ ଯେଉଁ କଷ୍ଟ ସହ୍ୟ କରିଥିଲେ, ଆଜି ପର୍ଯ୍ୟନ୍ତ ସରକାର ତାହା ବୁଝିପାରୁନି। ଏହିପରି ସରକାର, ଏହିପରି ନେତାମାନଙ୍କୁ ଆପଣମାନେ ଆଗାମୀ ଇଲେକ୍ସନରେ ଭୋଟ ଦେବେ କି? ଥରେ ଚିନ୍ତା କରନ୍ତୁ। କେବଳ ନାରୀମାନଙ୍କୁ, କେବଳ ମା ମାନଙ୍କୁ, ଭଉଣୀମାନଙ୍କୁ ଏହା କୁହାଯାଏନି। ସେମାନଙ୍କର ମଧ୍ୟ ଗୋଟେ ପରିବାର ଅଛି। ସେମାନଙ୍କର ପରିବାରରେ ମଧ୍ୟ ଅନେକ ମେମ୍ବର୍ସ ଅଛନ୍ତି। ହୁଏତ କିଛି କିଛି ପରିବାରରେ ପାଞ୍ଚ ପାଞ୍ଚ ଜଣ ମଧ୍ୟ ମେମ୍ବର୍ସ ଥାଇପାରନ୍ତି। ଏହିପରି ନେତାକୁ ଯଦି ଆପଣମାନେ ପୁନର୍ବାର ଭୋଟ ଦେବେ ନା, ମୁଁ ଆପଣମାନଙ୍କୁ କହି ରଖୁଛି, ମନେ ରଖିଥାନ୍ତୁ, ଆପଣମାନେ ଆଉ ମୁଁ, ଆମେ ସମସ୍ତଙ୍କୁ ଏହା ଲାଗୁ। ଆଜି ତ ଆମେ ଦାଣ୍ଡରେ ବସିଛୁ ସତ କଥା, ଯଦି ଏହିପରି ନେତାକୁ ଯଦି ଆମେ ପୁନର୍ବାର ଛିଡ଼ା କରିବା ନା, ଦାଣ୍ଡରେ ଖାଲି ହାତରେ ଆମେ ବସିବାକୁ ପଡ଼ିବନି, ହାତରେ ଗୋଟେ ଗୋଟେ ଥାଳି ଗିନା ଧରିକି ବସିବାକୁ ପଡ଼ିବ। ଏହା ଆପଣମାନେ ଆଉ ଆମେ ସମସ୍ତେ ଜାଣିବା ଦରକାର। ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନରେ ସେ ଶଙ୍ଖ ଧରିକି ବାଡେଇ ବାଡେଇ ବାହାର କରିବା କଥା ଏଇଭଳିଆ ଲୋକକୁ। ମାନେ ଏଇପରି ଆଉ ଯେଉଁମାନେ ଦିନ ରାତି ପରିଶ୍ରମ କରୁଛନ୍ତି, ଯେଉଁମାନେ ଅନଲାଇନ ମାଧ୍ୟମରେ, ଅଫଲାଇନ ମାଧ୍ୟମରେ ଆଉ ସମୟ ଦେଇ ସେମାନେ ଟିକନିକ ଖବର ରଖୁଛନ୍ତି, ଜନ୍ମରୁ ଗୋଟେ ମୃତ୍ୟୁ ପର୍ଯ୍ୟନ୍ତ ଏନି ବାୟୋଡାଟା ସେମାନେ ରଖୁଛନ୍ତି, ସେହିପରି ଲୋକମାନଙ୍କୁ ଦରମା ବଢ଼ାଇବା ପାଇଁ ସେମାନଙ୍କ ପାଖରେ ଟଙ୍କା ନାହିଁ। ମୋ ହକି ହେବ, ମୋ ବଗ ହେବ, ମୋ ଢେଙ୍କି ହେବ, ଆସିବେ ଆହୁରି ଯୋଉ ସେ ପିନ୍ଧି ପିନ୍ଧି ଯୋଉ ଡ୍ୟାନ୍ସ କରିବେ, କୋଟି କୋଟି ଟଙ୍କା ସେଠି ଖର୍ଚ୍ଚ ହବ। ସେଥିରେ ଟଙ୍କା କ'ଣ ବପା ଦଉଛି? ଉପରୁ ପଡୁଛି ଟଙ୍କା ଗୁଡାକ। ସେ ଟଙ୍କା ଗୁଡାକ କୁଆଡୁ ଆସୁଛି? ତାଙ୍କ ଘରୁ ଆଣିକି ଟଙ୍କା ଖର୍ଚ୍ଚ କରୁଛନ୍ତି। ଇଏ ଆସିବ, ସେ ସେଲିବ୍ରିଟି ଆସିବ, ସେଲିବ୍ରିଟି ଆସିଲେ କ'ଣ ଧରେଇ ଦେବେ? ଥରେ ଚିନ୍ତା କରନ୍ତୁ, କୋଉଠାରେ ଇନଭେଷ୍ଟ କରାଯିବ, କାହାକୁ ଦେଲେ ଆମର ଲାଭ ହେବ, କାହାକୁ ଦେଲେ ଆମର ଉପକାର ହେବ, ଆଉ କୋଉଠି ଦେବା ଦରକାର, ଏହା ଯୋଉମାନେ ଜାଣିନାହାନ୍ତି ସେହିପରି ଲୋକଙ୍କୁ କାହିଁକି ଗାଦିରେ ବସେଇବେ? ହଟାଇ ଦିଆଯାଉ। ଏହିପରି ଯାହାଙ୍କ ପାଖରେ ମସଲା ନାହିଁ, ଜ୍ଞାନ ନାହିଁ, ଏହିପରି ଯେପରି ଗୋଟେ କାହାଣୀରେ ଅଛି ନା, ଗୋଟେ ବିଲୁଆ ଯାଇକି ନୀଳକୁଣ୍ଡରେ ବୁଡ଼ିକି ମୁଁ ରଜା ରଜା ବୋଲି କେତେ ଦିନ, ଯେତେବେଳେ ତା ରଙ୍ଗ ଛାଡ଼ିଗଲା, ରଙ୍ଗ ସହିତ ତା ପିଠର ଛାଲ ବି ଛାଡ଼ିଗଲା। ତ ଏଇପରି ନେତାମାନଙ୍କୁ ଆପଣମାନେ ସତର୍କ ହେଇଯାଆନ୍ତୁ। ଆଉ ଯଦି ପୁନର୍ବାର ଏଇପରି ନେତାମାନଙ୍କୁ ଭୋଟ ଦେବେ ନା, ହାତରେ ଗୋଟେ ଗୋଟେ କଟୁରା ଧରିକି ବସିବାକୁ ପଡ଼ିବ ଦାଣ୍ଡରେ, ଦିଅ ମା, ଦିଅ ମା, ଦିଅ ବାପା କହିକି। ଏଇ ଦିଦିଙ୍କର ଭିଡ଼ିଓ ଦେଖିଲା ପରେ ମୋ ଟୋଟାଲ ଭଲ ଲାଗିଲାନି। ଆପଣମାନେ ଚିନ୍ତା କରନ୍ତୁ, ଆପଣମାନେ ଛାଡ଼ନ୍ତୁ ନାହିଁ, ଲାଗି ରୁହନ୍ତୁ। କେବଳ ଆପଣମାନେ ନୁହଁ, ଅନେକ ଲୋକ ଯାଇକି ସେଠି। ଆଉ ମୁଁ ମୋତେ କ୍ଷମା କରନ୍ତୁ, ମୁଁ ଯାଇପାରିନି। ଯଦି ମୁଁ ଯାଇଥାନ୍ତି ନା, ଏମିତି ଏମିତି ଭିଡ଼ିଓ ଗୁଡ଼ାକ ଦେଇଥାନ୍ତି, ଲକ୍ଷ ଲକ୍ଷ ଲୋକଙ୍କ ନିକଟରେ ଗୋଟେ ଗୋଟେ ଦିନରେ ପହଞ୍ଚିଥାନ୍ତା ଆଉ ହିସାବ ହେଇଥାନ୍ତା ସବୁ। ନମସ୍କାର।